ଫ୍ରେଣ୍ଡସ୍, ମୁଁ ବଳରାମ ସ୍ୱାଗତ କରୁଛି ବଳରାମ ବିଟେକ୍ ଚ୍ୟାନେଲକୁ। ବନ୍ଧୁ, ଆଜି ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଯଦି ଆପଣ ଦୂରସ୍ଥ ବନ୍ଧୁମାନଙ୍କୁ ବା ଦୂରସ୍ଥ ରିଲେସନ୍ ଲୋକଙ୍କୁ ବା ଆପଣଙ୍କର କୌଣସି ଘନିଷ୍ଠ ବନ୍ଧୁକୁ ଆପଣ ଯଦି କୌଣସି ଇଣ୍ଡିଆନ୍ ପୋଷ୍ଟ ମାଧ୍ୟମରେ ବା ଲେଟର୍ ମାଧ୍ୟମରେ ଆପଣ କୌଣସି ଚିଠି ବା କୌଣସି କୋରିଅର ପଠାଉଛନ୍ତି, କେମିତି ତାର ଟ୍ରାକିଂ ଜାଣିବେ ଯେ ମୁଁ କୋରିଅର କଲି, ତା ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି ଯେ କେମିତି ମୋ ଫ୍ରେଣ୍ଡ ମାନେ ବା ବନ୍ଧୁମାନଙ୍କ ପାଖରେ ପହଞ୍ଚିଲା କି ନାହିଁ, କି ମୁଁ କୋରିଅର କଲି, ମୁଁ କୋରିଅର କ୍ୟାନସଲ୍ ହେଇଗଲା କି ନାହିଁ, କି ମୋର କୋରିଅର କେତେ ବାଟରେ ପହଞ୍ଚିଲା କି ନାହିଁ, ତା ବିଷୟରେ ଜାଣିବା ପାଇଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଆପଣଙ୍କୁ ଜଣାଇଦେବି ଯେ କେମିତି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ମାଧ୍ୟମରେ ଆପଣ ସ୍ପିଡ୍ ପୋଷ୍ଟ ହେଉ, ନର୍ମାଲ ପୋଷ୍ଟ ହେଉ, କେମିତି ଆପଣ ଆବେଦନ କରିକି ଯେଉଁ ପଠାଇଥିବେ ଚିଠିଟି, ତାର ଟ୍ରାକିଂ କେମିତି କରାଯିବ, ତା ଫୁଲ୍ ବିବରଣୀ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ବନ୍ଧୁ, ଯଦି ଆପଣ ପ୍ରଥମ କରି ଏ ଭିଡ଼ିଓକୁ ଦେଖୁଛନ୍ତି ବା ଏ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଜରୁର ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ କମେଣ୍ଟ ଆପଣଙ୍କର ଭଲ ଭଲ ମତାମତ ଜଣାନ୍ତୁ। ବନ୍ଧୁ, ଡେରି ନକରି ସିଧାସଳଖ ଆମେ ଯିବା ସେ ଗୁଗୁଲ ବ୍ରାଉଜର ଉପରକୁ। ଗୁଗୁଲ ବ୍ରାଉଜରରେ ଲେଖନ୍ତୁ ଇଣ୍ଡିଆନ୍ ପୋଷ୍ଟ। ଲେଖି ଲେଖି ସର୍ଚ୍ଚ କଲେ ଆପଣଙ୍କୁ ଏଇ ଲେଖା ହେଉଥିବ। ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ, ଦେଖନ୍ତୁ, ଗ୍ରୀନ୍ କଲର୍ରେ ଲେଖା ଆସୁଛି, ଆପଣ ଏଇଠି ଦେଖିପାରୁଥିବେ। ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଗୋଟେ ହୋମ୍ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କ ଯେଉଁ ଟ୍ରାକ୍ ଆଣ୍ଡ ଷ୍ଟାଟସ୍ ଅଛି, ଆପଣ ଏଇଠି ଦେଖିପାରୁଥିବେ। ଏଇ ଯେଉଁ ତିନିଟି ଅପସନ୍ ଅଛି ଆପଣଙ୍କ, କନଫର୍ମେସନ୍ ଆଉ ରେଫରେନ୍ସ ନମ୍ବର, କମ୍ପ୍ଲେନ୍ ନମ୍ବର, ଆପଣ ଏଇ ତିନିଟା ଭିତରୁ ଆପଣ ଏଇ ଫାଷ୍ଟ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଏଠି ଆପଣଙ୍କର ପୋଷ୍ଟ ଯେଉଁ ସ୍ପିଡ୍ ପୋଷ୍ଟର ଗୋଟେ ମିଳିଥିବ ଟ୍ରାକିଂ ନମ୍ବର, ସେଠି ଦେବେ। କ୍ୟାପଚା କୋଡ଼ଟାକୁ ଏଇ ଜାଗାରେ ଏଇଠି ଫିଲ୍ଅପ୍ କରିକି ଟ୍ରାକିଂ ଉପରେ କ୍ଲିକ୍ କରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଇ ଦେଉଛି। ମାରିଦେଲି। ତାପରେ ଆପଣ କ୍ୟାପଚା କୋଡ଼ଟା ଏଇ ଜାଗାରେ ମାରିଦେବେ। ଯାହା କ୍ୟାପଚା କୋଡ଼ଟା ଆପଣଙ୍କୁ ଶୋ କରୁଥିବ, ସେଇ ହିସାବରେ ମାରିବେ। ଭୁଲ ମାରିଲେ ଆପଣଙ୍କୁ ଫେର ପୁନର୍ବାର ଦେବାକୁ ପଡ଼ିବ। ମାରିଦେଲି। ମାରିକି ଟ୍ରାକିଂ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ପେଜ୍ ଓପନ୍ ହେଇଗଲା। ଦେଖନ୍ତୁ, ଏଇ ଜାଗାରେ ପେଜ୍ ଓପନ୍ ହେଇଗଲା। ମୋର କେତେଟା ବେଳେ କେଉଁ ଜାଗାରୁ ଆସିଥିଲା, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଟିକା ଟିକା ଦେଖାଇ ଦେଉଛି। ତେଲେଙ୍ଗାନା ବଜାର କଟକରୁ ମୁଁ ପଠାଇଥିଲି ଚିଠି, କେତେଟା ଟାଇମ୍ରେ ପଠାଇଥିଲି ଆଉ ପିନକୋଡ଼ କେଉଁ ଜାଗାକୁ ଯିବ, କେତେ ଟଙ୍କା ଫିସ୍ ପଡ଼ିଥିଲା, କେଉଁ କାହା ମାଧ୍ୟମରେ ପଠାଇଥିଲି, ଇଣ୍ଡିଆନ୍ ପୋଷ୍ଟ ସ୍ପିଡ୍ ପୋଷ୍ଟ ମାଧ୍ୟମରେ, କେଉଁ ଜାଗାକୁ ଯାଉଛି, ମାଲୁରର। ତାପରେ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, କେଉଁ ଜାଗାକୁ କେମିତି ଆଇଟମଟା ଡେଲିଭରି ହେଲା। ଦେଖନ୍ତୁ, 15 ତାରିଖ ଦିନ 8ଟା 50 22 ସେକେଣ୍ଡରେ ଭୁବନେଶ୍ୱର ଏନ୍ଏସ୍ଏସ୍ରେ ଆଇଟମ୍ ରିସିଭ୍ ହେଇଛି। 14 ତାରିଖ ଦିନ ଦେଖନ୍ତୁ, ଆଜିକାର ଟ୍ରାକିଂ ଲାଷ୍ଟ ହେଉଛି ଭୁବନେଶ୍ୱର। 14 ତାରିଖ ଦିନ କଟକରେ ଏମ୍ଟିଏସ୍ରେ ଡିସ୍ପାଚ୍ ହେଲା। ତାପରେ 14 ତାରିଖ ଦିନ କଟକ ଏମ୍ଆର୍ଏସ୍ରେ ଆଇଟମ୍ ରିସିଭ୍ ହେଲା। ଏମିତି ଆପଣଙ୍କୁ ବୁକିଂ ହେଲା କେତେଟା ଟାଇମ୍ରେ? ତେଲେଙ୍ଗାନା ବଜାରରେ ଆପଣଙ୍କୁ 12ଟା 19 ମିନିଟ୍ 38 ସେକେଣ୍ଡରେ ବୁକିଂ ହେଇଥିଲା। ତାପରେ ଆପଣଙ୍କୁ ଗୋଟେ ଗୋଟେ ଟ୍ରାକିଂ କରି କରିଆ ଆପଣଙ୍କ ପାଖରେ ଯାଇକି ଆଇଟମଟା ପହଞ୍ଚି ଯିବ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଫେସ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ଆପଣ ଆଉ ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ ରିଫରେନ୍ସ ନମ୍ବରଟା ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କୁ ମିଳିଥିବ, କରେଣ୍ଟ ଷ୍ଟାଟସ୍ ରିସିଭ୍ ହେଇଛି। ଆପଣ ଏହା ଟିକା ଦେଖିପାରିବେ, କେତେ ଟଙ୍କାରେ ବି ଖର୍ଚ୍ଚ ହେଇଥିଲା, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣ ଚେକ୍ ହିଁ କରିପାରିବେ। ଦର୍ଶକ ବନ୍ଧୁ, ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।